କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। କଟକଣାର ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଦେଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓମିକ୍ରନ୍ ପାଇଁ ବାଧା ପାଇବ କି ଶିକ୍ଷା? ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲା ବିଏସ୍ଇ ଓ ସିଏଚ୍ଏସ୍ଇ। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ପରିଷଦର ନିର୍ଦ୍ଦେଶ। ଡେଲ୍ଟା ଠାରୁ 3 ଗୁଣ ବେଗରେ ସଂକ୍ରମଣ ହେଉଛି ଓମିକ୍ରନ୍। ପଜିଟିଭ୍ ହାର 10% ହେଲେ ପଦକ୍ଷେପ ନେବାକୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସଂକ୍ରମଣ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ। ଦେଶରେ 5 ଦିନରେ ହେଲା 4 ଗୁଣ, ହେଲା 218। ବିଜୁ ସ୍ମାର୍ଟ କାର୍ଡ ଧାରକ ପାଇଲେ 1000 ଟଙ୍କା। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ସହାୟତା। ରାଜ୍ୟରେ 96 ଲକ୍ଷ ପରିବାର ହେବେ ଉପକୃତ। ସର୍ବସାଧାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା। ପ୍ରତ୍ୟାହାର ହେବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି। ମାନ୍ୟବର ହାଇକୋର୍ଟଙ୍କୁ ଏନେଇ ଅବଗତ କରାଇଲେ ରାଜ୍ୟ ସରକାର। ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ସାନି ତାଲିକା। ଜାନୁଆରୀ 3 ତାରିଖ ସୁଦ୍ଧା ସଂରକ୍ଷଣର ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ରହିବ ନାହିଁ ଓବିସି ସଂରକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ବ୍ୟବହାରିକ ପରୀକ୍ଷଣ ସଫଳ। 500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିବାର କ୍ଷମତା। 500ରୁ 1000 କିଲୋର ଯୁଦ୍ଧାସ୍ତ୍ର ବହନ କରିପାରିବ ଏହି ମିସାଇଲ୍। କଣ୍ଟ୍ରୋଲ ରୁମ୍ରୁ କରାଯାଇପାରିବ ଟାର୍ଗେଟ କଣ୍ଟ୍ରୋଲ। କୋଚିସ୍ଥିତ ନାଭାଲ କମାଣ୍ଡ ପରିଦର୍ଶନ କଲେ ମହାମହିମ ରାଷ୍ଟ୍ରପତି। ନୌସେନା ପକ୍ଷରୁ କଲେ ପ୍ରସ୍ତୁତି ସମୀକ୍ଷା। ଯୁଦ୍ଧ ଜାହାଜରେ ମେରାଇନ୍ କମାଣ୍ଡରମାନଙ୍କର ଶକ୍ତି ପ୍ରଦର୍ଶନ। ଶୀତର ପ୍ରକୋପ ବୃଦ୍ଧି। ରାଜଧାନୀରେ ପାରଦ 10 ଡିଗ୍ରୀ। ଫୁଲବାଣୀର ସର୍ବନିମ୍ନ 3.7 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 4.7 ଡିଗ୍ରୀ। 10 ଡିଗ୍ରୀ ତଳେ 17 ସହର। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଶୀତ ଓ ଖସିବ ପାରଦ। ମିଶନ ଶକ୍ତି ପାଇଁ ଆଉ ଏକ ବଡ଼ ଘୋଷଣା। ମାଆମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଗଠନ ହେବ ମିଶନ ଶକ୍ତି ବ୍ୟାଙ୍କ। ଅନଲାଇନରେ ଦେଶ ବିଦେଶରେ ବିକ୍ରି ହେବ ଓଡ଼ିଶାର ଏସ୍ଏଚ୍ଜି ପ୍ରଡକ୍ଟ। ଏଥିପାଇଁ ସର୍ବସାଧାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମିଶନ ଶକ୍ତିର ସଚିବ ସମ୍ମାନୀୟା ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କର ଭୁରି ଭୁରି ପ୍ରଶଂସା ଶୁଣିବାକୁ ମିଳୁଛି। ବୋହୂ ଐଶ୍ୱର୍ଯ୍ୟାଙ୍କୁ ଇଡିଙ୍କ ସମନ ହୋଇଥିବା ବେଳେ ଶାଶୁ ଜୟା ବଚ୍ଚନଙ୍କର ରାଜ୍ୟସଭାରେ ତୀବ୍ର ପ୍ରତିକ୍ରିୟା ଜନସାଧାରଣରେ ଏକ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି।